ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। 13ଟି ପ୍ରକଳ୍ପର ଶିଳାନ୍ୟାସ ଓ ଗୋଟିଏ ଶିଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନିବେଶ ହେବ 6000 କୋଟି, ନିଯୁକ୍ତି ପାଇବେ 30,000 ଅଧିକ। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାରରେ ଅଧିକ ହେଉଥିଲା ପ୍ରଚାର, ଦୁର୍ବଳ ଥିଲା ଗ୍ରାଉଣ୍ଡେଡ୍। 3 ଦିନରେ ଦୁଇଥର ବଦଳିଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ। ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତି ରଙ୍ଗ ମଧ୍ୟ ବଦଳିଗଲା। ନା ପ୍ରଶାସନ ଅନୁମତି ଦେଇଛି, ନା ପ୍ରଶାସନ ପାଖରେ ଅଛି ଖବର। ଘଟଣାର ତଦନ୍ତ କରୁଛନ୍ତି ମେୟର। ଦିନକ ପରେ ଅଶୋକାଷ୍ଟମୀ ରଥଯାତ୍ରା। ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କାଲି ନିଲାମ ହେବ ମରିଚିକୁଣ୍ଡ ପାଣି। ମୁକ୍ତେଶ୍ୱର ମନ୍ଦିର ପରିସରରେ ବିଏମ୍ସି ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ କଟକ ଏନ୍ସିସି ମୁଖ୍ୟାଳୟରେ 76ତମ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏନ୍ସିସି କ୍ୟାଡେଟଙ୍କୁ ଦାୟିତ୍ୱବାନ ସିପାହୀ ଭାବେ କାମ କରିବାକୁ ପରାମର୍ଶ ଦେଲେ ରାଜ୍ୟପାଳ। ପ୍ରତିଷ୍ଠା ଦିବସରେ ସାଇକ୍ଲୋଥନ୍ ଆୟୋଜିତ।